ହୋଲି ପର୍ବ ହେଉଛି ରଙ୍ଗର ପର୍ବ। ଏହି ରଙ୍ଗର ପର୍ବ ସମସ୍ତଙ୍କ ଘରକୁ ଖୁସି ଆଣିଥାଏ। ଏହି ପର୍ବରେ ଜଣେ ଜଣଙ୍କୁ ରଙ୍ଗ ଲଗାଇ ହୋଲି ପର୍ବ ପାଳନ କରିଥାନ୍ତି। ଭାରତ ବ୍ୟତୀତ ଅନ୍ୟ ଦେଶରେ ମଧ୍ୟ ଏହି ହୋଲି ପର୍ବକୁ ବେଶ୍ ଧୁମଧାମରେ ପାଳନ କରିଥାନ୍ତି। ତେବେ ମୁଁ ଆଜି ଆପଣମାନଙ୍କୁ ଏଭଳି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛି, ଯାହା ବିଷୟରେ ମାନ୍ୟତା ରହିଛି ଏହିଠାରୁ ହିଁ ହୋଲି ପର୍ବ ପାଳନ କରିବାର ପରମ୍ପରା ଆରମ୍ଭ ହୋଇଥିଲା। ତେବେ ଆସନ୍ତୁ ଜାଣିବା ଏହା କେଉଁ ମନ୍ଦିର ଏବଂ କେଉଁଠି ଅଛି। ଏହି ମନ୍ଦିର ପାକିସ୍ତାନ ସ୍ଥିତ ପଞ୍ଜାବ ପ୍ରାନ୍ତର ମୁଲତାନ ସହରରେ ଭଗବାନ ବିଷ୍ଣୁଙ୍କ ଭକ୍ତ ପ୍ରହ୍ଲାଦଙ୍କ ମନ୍ଦିର। ଏହାର ନାଁ ରହିଛି ପ୍ରହ୍ଲାଦପୁରୀ ମନ୍ଦିର। ହୋଲି ସମୟରେ ଏଠାରେ ବିଶେଷ ପୂଜା ଅର୍ଚ୍ଚନା ଆୟୋଜନ କରାଯାଇଥାଏ। ଏଠାରେ ହୋଲିକା ଦହନର ଉତ୍ସବ 2 ଦିନ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ଏଠାରେ ମାନ୍ୟତା ରହିଛି ଯେ ପାକିସ୍ତାନରେ ଅବସ୍ଥିତ ପେହି ପଞ୍ଜାବ ପ୍ରାନ୍ତରେ ହୋଲି ପର୍ବ ହୋଲିକା ଦହନଠାରୁ 9 ଦିନ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ହୋଲି ଦିନ ପଶ୍ଚିମ ପଞ୍ଜାବ ଏବଂ ପୂର୍ବ ପଞ୍ଜାବରେ ମାଠିଆ ଭଙ୍ଗାଯାଇ ଉତ୍ସବ ପାଳନ କରାଯାଇଥାଏ। ଏଠାରେ ମଧ୍ୟ ଲୋକମାନେ ପିରାମିଡ୍ ତିଆରି କରି ମାଠିଆ ଭାଙ୍ଗିବାର ପରମ୍ପରା ରହିଛି। ଏଠାରେ ହୋଲି ପର୍ବ ଚୌକପୂର୍ଣ୍ଣ ନାମରେ ଜଣାଶୁଣା। ଯଦି ମନ୍ଦିର ବିଷୟରେ କହିବା, ତେବେ ଏଠାରେ ନରସିଂହ ଭଗବାନ ଏକ ସ୍ତମ୍ଭରୁ ବାହାରି ଭକ୍ତ ପ୍ରହ୍ଲାଦଙ୍କ ପିତା ହିରଣ୍ୟକଶ୍ୟପଙ୍କୁ ମାରିଥିଲେ। ଏହାପରେ ସ୍ୱୟଂ ପ୍ରହ୍ଲାଦ ନିଜେ ଏଠାରେ ମନ୍ଦିର ନିର୍ମାଣ କରିଥିଲେ। ମାନ୍ୟତା ରହିଛି ଯେ ହୋଲିକା ଦହନ ଏବଂ ହୋଲି ପର୍ବ ଏହି ସ୍ଥାନରୁ ହିଁ ଆରମ୍ଭ ହୋଇଛି। ତେବେ ପୌରାଣିକ ମାନ୍ୟତା ଅନୁସାରେ ହୋଲିକା ପ୍ରହ୍ଲାଦଙ୍କ ପିଇସୀ ଥିଲେ। ପ୍ରହ୍ଲାଦଙ୍କ ପିତା ଦୈତ୍ୟରାଜ ହିରଣ୍ୟକଶ୍ୟପଙ୍କୁ ଭଗବାନ ବିଷ୍ଣୁଙ୍କୁ ଘୃଣା କରୁଥିଲେ, କାରଣ ଭଗବାନ ବିଷ୍ଣୁ ବରାହ ଅବତାରରେ ତାଙ୍କ ବଡ଼ ଭାଇ ହିରଣ୍ୟକଶ୍ୟପଙ୍କୁ ବଧ କରିଥିଲେ। ହିରଣ୍ୟକଶ୍ୟପ ନିଜ ପୁତ୍ର ପ୍ରହ୍ଲାଦଙ୍କୁ ମାରିବା ପାଇଁ ଅନେକ ପ୍ରୟାସ ମଧ୍ୟ କରିଥିଲେ, କିନ୍ତୁ ପ୍ରହ୍ଲାଦଙ୍କୁ ମାରିବା ପାଇଁ ସେ ନିଜ ଭଉଣୀ ହୋଲିକାଙ୍କ ସହ ମିଶି ଏକ ଯୋଜନା କରିଥିଲେ। କିନ୍ତୁ ହୋଲିକାଙ୍କୁ ବରଦାନ ମିଳିଥିଲା କି ସେ କେବେ ନିଆଁରେ ଜଳିପାରିବେ ନାହିଁ। ଯେତେବେଳେ ହୋଲିକା ପ୍ରହ୍ଲାଦଙ୍କୁ ନେଇ ନିଆଁରେ ବସିଥିଲେ, ସେହି ସମୟରେ ସେ ଜଳି ଯାଇଥିଲେ, କିନ୍ତୁ ପ୍ରହ୍ଲାଦଙ୍କୁ ଭଗବାନ ବିଷ୍ଣୁ ରକ୍ଷା କରିଥିଲେ। ଆଉ ସେବେଠାରୁ ସେହି ସ୍ଥାନରୁ ଆରମ୍ଭ ହୋଇଥିଲା ହୋଲିକା ଦହନ ବା ହୋଲି। Bureau report, Swadhikar news.